ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ଶନିବାର ଆଉ ଟାଇମ୍ ହେଇଗଲାଣି 10:30 ହେଇଗଲାଣି, 10:30 ହେଇଗଲାଣି। ଆଉ ଏବେ ଦେଖିପାରୁଥିବେ ମୁଁ ପୂଜା ସାରି ସାରିଲିଣି ଆଉ ଇଏ ଅଫିସ୍ ବି ଗଲେଣି, ପୁଅ ଏବେ ଖେଳୁଛି। ତ ରୋଷେଇ କରାହେବ, ମୁଁ ଶୀଘ୍ର ଷ୍ଟାର୍ଟ କରିଦେବି ଗରମ ପାଇଁ ନା, ତ ସେଥିପାଇଁ ମୁଁ ଭାବୁଛି ଶୀଘ୍ର ରୋଷେଇ ଷ୍ଟାର୍ଟ କରିଦେବି। ଆଉ ମୁଁ କିଛି ଟିଫିନ୍ ବି ଏତେ ପର୍ଯ୍ୟନ୍ତ କରିନି। ତ ପିଠା ହେବ, ପିଠା ସହିତ କ'ଣ ଗୋଟେ ଖାଇବି। ଆଉ ଦିନବେଳେ ତ ଏଇ ପିଠା ଖାଇବେ, ମୁଁ ମୋର ଭାତ ଖାଇବି। ତ ଇଏ ପିଠାକୁ ଆଳୁ କଷା ଟାଇପ୍ର କ'ଣ ଭାବୁଛି ମୁଁ କରିଦେବି। ସିଟି ଆଳୁ ବସେଇ ଦେଇଛି ଆଉ ପରିବା ଆଜି ନାହିଁ, ତ ସେ ଧରିକି ଯାଇଛନ୍ତି, ଅଫିସ୍ ଯାଇଛନ୍ତି, ଆସିଲା ବେଳକୁ ପରିବା ସବୁ ଧରିକି ଆସିବେ, ମାର୍କେଟିଂ କରିକି ଆସିବେ। ତ ସୋୟାବଡ଼ି ଘରେ ସରିଯାଇଛି, ତ ମୁଁ ଯିବି ଏବେ ମାର୍କେଟ ଯିବି, ମାନେ ଏଇ ଘର ପାଖରେ ପୁଅକୁ ଧରିକି ଯିବି, ମାର୍କେଟ ଯିବି। ଆଉ ପୁଅ ଡ୍ରେସ୍ ପିନ୍ଧିନି, ମୁଁ ତାକୁ ଯାଉଛି ରେଡ଼ି କରିକି ମୁଁ ଯାଉଛି ଧରିକି ଦୁଇଟା ଆସିବି। ଆଉ ଦିନବେଳେ ସେ କେତେବେଳେ ଆସିବେ କିଛି ଠିକ୍ ନାହିଁ, ଆଉ ତାଙ୍କୁ ୱେଟ୍ କଲେ କେତେବେଳେ ଆସିବେ ଲେଟ୍ ହେଇଯିବ, ସାଙ୍ଗେ ସାଙ୍ଗେ ମୁଁ କରିପାରିବିନି। ପୁଅ ପୁଣି ସେତେବେଳକୁ ମାନେ ରହିବ ନ ରହିବ, ପୁଅର ଖାଇବା ପିଇବା ଟାଇମ୍ ହେଇଯାଇଥିବ। ତ ଚାଲନ୍ତୁ ଯିବା ଏବେ ମାର୍କେଟ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୋ ପୁଅକୁ ରେଡ଼ି କରିଦେଉଛି, ଡ୍ରେସ୍ ପିନ୍ଧି ଦେଉଛି କି ଏଇ ପାଖରେ ଗୋଟେ ଦୋକାନ ଅଛି, ଛୋଟ ଦୋକାନଟେ, ସେଇ ଦୋକାନକୁ ଯିବା ପାଇଁ। ଆଉ ଆମର ତ ମନ୍ଥଲି 2 ମନ୍ଥର ସାମାନ ଆମର ପଳେଇ ଆସେ, କିନ୍ତୁ ଯେହେତୁ ସରିଯାଇଛି, ବହୁତ ଦିନ ହେଲାଣି ବି ଆମର ଆଣା ହେଇନି, ତ ସରିଯାଇଛି। ତ ଏ ପାଖରୁ ହିଁ 10 ଟଙ୍କିଆ ଦୁଇଟା ଧରିକି ଆସିବି। ଆଉ ଚାଲନ୍ତୁ ଯିବା ସେଇ ଦୋକାନଟା ଦେଖିବେ ଆପଣ, ମାନେ ଛୋଟ ଦୋକାନଟା କିନ୍ତୁ ସବୁ ରଖିଛନ୍ତି। ତ ଏବେ ମା ପୁଅ ଚାଲିଲୁ ମାର୍କେଟ, ମାନେ ଏଇ ପାଖରେ ଯେଉଁ ଦୋକାନଟା ଅଛି। ଆଉ ଦେଖିପାରୁଥିବେ ମୁହଁରେ କେତେ ଝାଳ ବୋହିଲାଣି, ମାନେ ବହୁତ ଗରମ ହେଉଛି, ମାନେ ଯେତେ ଯାହା ହେଲେ ବି ବହୁତ ଗରମ। ତ ଖାଲି ଦେଖିପାରୁଥିବେ ଏଇଟା ଖୋଲା ଥିବ, ଏଇ ବାହାରଟା ଖାଲି ଟିକେ ମାନେ ଇଏ କରିକି ଲକ୍ କରିକି ଯିବୁ ପାଖରେ। ଆଉ ଚାଲନ୍ତୁ ଯିବା, ମୁଁ ଦୋକାନଟା ଆପଣଙ୍କୁ ଦେଖି। ଏଇଠି ଦେଖିପାରୁଥିବେ ସେ ଆଗରେ ସେଇ ଦୋକାନଟା। ଅଛି। 10 ଟଙ୍କା ସୋୟାବଡ଼ି ଦେବେ, ସୋୟାବଡ଼ି ଦୁଇଟା ଦିଅ। ହଁ, ଦୁଇଟା ଦିଅ। ଏଇ ଯେଉଁ ରାତିରେ ଯେଉଁ ଲାଇନ୍ଟା ଅପ୍ ଡାଉନ୍ ହେଉଛି, ଏଇଟା କ'ଣ ଷ୍ଟାର୍ଟିଂରୁ ହେଉଛି ନା ଏବେ ଏବେ ହେଉଛି? ଏବେ ହେଉଛି ନା? ମୁଁ ଭାବିଲି ବୋଧେ କ'ଣ ଘର ପ୍ରୋବ୍ଲେମ୍ ନା ଆଉ ଜମାରୁ ସମସ୍ତଙ୍କୁ ହେଉଛି।
ସମସ୍ତଙ୍କର।
ହୁଁ, ଆମେ କହିଲୁ ପୁରା ରହି ହେଉନି ନା, ପୁରା ଏତେ ଗରମ।
ଏସି ଲଗେଇ ଦଉନ। ନାଇଁ, କାହାର ଏସି ଲାଗିଲା କି ଉପରେ ଲାଗିଲା?
ତାଙ୍କର ଉପରେ ବୋଧେ ଲାଗିଛି, ଆମର ଲାଗିବ ଲାଗିନି।
ବଡ଼ ବଡ଼ ଅଛି, ସାମ୍ନା ଖରା ହଉଛି ନା।
ଖରା। ବହୁତ ଖରା, ଷଣ୍ଢ। ଆମେ ପଳେଇ ଆସିଲୁ। କି ଗରମ, ଆଉ ଦେହରୁ ପୁରା ଝାଳ, ମାନେ 5 ମିନିଟ୍ ବି ହେଇନଥିବ ବାହାରକୁ ଯାଇକି ଆସିବାର, ମାନେ 3-4 ମିନିଟ୍ ଜଷ୍ଟ ହେଇଥିବ। ମାନେ ଜମା ବାହାରେ ରହି ହେଉନି ଯେଉଁ ଗରମ। ଏଇଠି ସୋୟାବଡ଼ି 10 ଟଙ୍କା, ଆଉ ଗୋଟେ କୁକିଜ୍ଟେ, ଚକୋଲେଟ୍ କୁକିଜ୍ଟେ ଧରିକି ଆସିଛି। ଟିକେ ଫ୍ୟାନ୍ଟା। ଓହୋ, ଗରମ, ଭୟଙ୍କର ଗରମ ଲାଗିଲାଣି। ମାନେ ଏବେଠୁ ଗରମ ଯଦି ଏତେ ହେଲାଣି, ଆହୁରି ଅଛି ଟାଇମ୍, ସେଇ ଟାଇମ୍ରେ କ'ଣ ହେବ, ଖାଲି ନିଆଁ ପଡ଼ିବ। ତ ଆଳୁ ସିଟି ମାରିଦେଇଥିଲି, ଆଳୁ ସିଟି ହେଇଯାଇଛି। ତାପରେ ସୋୟାବଡ଼ି, ଆକ୍ଚୁଆଲି ଇଏ ସୋୟାବଡ଼ି ତରକାରୀ ଖାଆନ୍ତିନି, ତାଙ୍କୁ ଟିକେ ଭଲ ଲାଗେନି, ତ ମୁଁ ସେଇଟା ଖାଏ। ସୋୟାବଡ଼ି ଚିଲି କ'ଣ ସୋୟାବଡ଼ି ଇଏ ଖାଏ। ମୁଁ ଭାବୁଥିଲି ସୋୟାବଡ଼ି ଚିଲି କରିଦେବି, ବଟ୍ କରିବିନି, ଯେଉଁ ସୋୟାବଡ଼ି ତରକାରୀ କରିଦେବି ଆଉ ମୁଁ ମୋର ଭାତ କରିବି, ତାଙ୍କ ପାଇଁ ରୁଟି, ଏ ସରି, ମାନେ କ'ଣ ପିଠା। ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। ଗରମ। ସୋୟାବଡ଼ିଟା ଗରମ ପାଣିରେ ପକାଇ ଦେଇକି ପଳେଇ ଆସିଛି, ମାନେ ଗରମ ପାଣି ଟିକେ ଫୁଟିଗଲେ ସୋୟାବଡ଼ି ସହିତ ଗରମ ଇଏରେ ପକାଇ ଦେଇକି ଆସିଛି, ଗ୍ୟାସ୍ରେ ବସେଇ ଦେଇଛି। ମାନେ ମୁଁ ଆଉ ଟିଫିନ୍ କିଛି କରିନି, ମାନେ ଏତେ ଗରମ ହେଉଛି, ମାନେ କିଛି ଖାଇବା ପାଇଁ ବି ଇଚ୍ଛା ହେଉନି, ଖାଲି କ'ଣ ଥଣ୍ଡା ଥଣ୍ଡା ପିଇବା ପାଇଁ ଇଚ୍ଛା ହେଉଛି। ଆଉ କାଲିର ତ ମୁଁ ଭିଡ଼ିଓ ପୋଷ୍ଟ କରିନି, ମୁଁ ଆଜି ପୋଷ୍ଟ କରିବି। ଆଜି ପୋଷ୍ଟ କଲେ ଆପଣ ଦେଖିବେ କେତେ ସାରା ମାନେ ପଣା ପିଇବା ପାଇଁ ବହୁତ ଜାଗାରେ ହେଉଥିଲା ପଣା। ଆଉ ଆମେ ଆକ୍ଚୁଆଲି ବେଲ ପଣା କେବେ ପିଉନା, ତ ବେଲପଣା ଆମକୁ ଭଲ ଲାଗେନି, ଇଏ ବି ପିଅନ୍ତିନି, ମୁଁ ବି ପିଏନି, କି ବେଲ ବି ଆମେ ଖାଉନୁ। କିନ୍ତୁ ମୁଁ ଯେତେବେଳେ ଆମ ଘରେ ଥିଲି, ବି ଟାଇପ୍ କ୍ୱାର୍ଟରରେ ଥିଲୁ, ବାପା ଥିଲେ ସେଇ ଟାଇମ୍ରେ ଆମର ବହୁତ ବେଲ ହୁଏ। ଆଉ ବେଲ ସଂକ୍ରାନ୍ତି ପୂର୍ବରୁ ପୁରା ମାଳ ମାଳ ଲୋକ ପୁରା ଆସନ୍ତି ବେଲ ମାଗିବା ପାଇଁ। ଆଉ ଆମ ବେଲ ପୁରା ମାନେ କୁହନ୍ତି ଯେଉଁ ବାରମାସୀ କୁହାଯାଏ, ସେଇ ବେଲଟା ଆମର ପୁରା ବହୁତ ବଢ଼ିଆ ବାସ୍ନା ହୁଏ।
ଆମ ଗଛରେ ହୁଏ, ଅଲଗା ଲୋକମାନେ ଆସନ୍ତି କି ବେଲ ପାଇଁ ମାଗିବା ପାଇଁ, କିନ୍ତୁ ମୁଁ ବେଲ ପିଏନି। ତ ମୋ ବାପା ସବୁବେଳେ କୁହନ୍ତି କି ଆମ ଗଛରେ ଥାଇକି ତୁ ବେଲ ପିଉନୁ, ଦେଖିବୁ ତୁ ତୋର ଟାଇମ୍ ଆସିବ, ବେଲ ପିଇବା ପାଇଁ ଇଚ୍ଛା ହେବ, କିନ୍ତୁ ଦେଖିଲାକୁ ବେଲ ନଥିବ, କିଣିକି ପିଇବାକୁ ପଡ଼ିବ। ତାପରେ ଆମର ବହୁତ ବଡ଼ ବଡ଼ ବେଲ ଥାଏ, ଆଉ ମାନେ ମାଉଁସିଆ ବେଲ ଯେଉଁ ଥାଏ ନା, ମାଂସିଆ ପୁରା ବେଲ, ସେମିତିଆ ପୁରା ଥିବ। ତ ଆସନ୍ତି ଲୋକମାନେ, ସମସ୍ତଙ୍କୁ ଦିଆ ବି ଯାଏ। ଆ ଆଦନ ଆ। ତ ଖାଲି ଦେଖୁଥିବେ ସବୁଆଡ଼େ ଖାଲି କ୍ଷୀର, ଦହି, ଛେନା, ଫ୍ରୁଟ୍ସରେ ହେଇଥିଲା ସବୁ ଇଏ ପଣା। ତ ଆମେ ଇଏ ତ ପିଇଲେ କେତେ ମାନେ ବହୁତ ଭିଡ଼ ବି, ମାନେ ତୁମେ ଥରେ ପିଇକି ଆଉ ଥରେ ଯାଇକି ଆଣିବାଟା ବହୁତ କଷ୍ଟ। ତ ଆମେ ଫାଷ୍ଟ ଫାଷ୍ଟ ଯେଉଁ ପିଇଥିଲୁ, ଖାଲି ଫ୍ରୁଟ୍ ଗୁଡ଼ା ଭାସୁଥିଲା, ତ ଏଇଗୁଡ଼ା ପିଇ ଦେଇଥିଲୁ। ଆଉ ତଳ ତଳ ଲାଷ୍ଟ ଟାଇମ୍କୁ ଯେଉଁମାନେ ପିଇଥିବେ, ସେମାନେ ବଢ଼ିଆ ପିଇଥିବେ, କାରଣ ଛେନା, ତାପରେ ଛୋଟ ଛୋଟ ଅଙ୍ଗୁର, ଯାହା ବି ଜିନିଷ, କଦଳୀ ଫଦଳୀ, ସେଇଟା ତଳେ ବସିଯାଏ ନା, ତ ତଳ ଜାଗାରେ ରହିଯାଇଥିଲା। ତ ଲାଷ୍ଟରେ ତାପରେ ଆମେ ତଳୁ ଆଣିକି ପିଇଥିଲୁ। ଆଉ ବହୁତ ଭିଡ଼ ଆଉ ବହୁତ ଟେଷ୍ଟି ବି ଥିଲା। ଆଉ ଉପର ଅଂଶଟା ଟିକେ ମିଠା କମ୍ ଥିଲା, କିନ୍ତୁ ତଳ ଅଂଶଟା ମିଠା ବହୁତ ଭଲ ଥିଲା ଆଉ ବହୁତ ବଢ଼ିଆ ଲାଗିଲା। ଏଇଟା କଟକରେ ମୋର ଫାଷ୍ଟ ଟାଇମ୍ ପଣା ପିଇବାଟା। ଆଉ ଆମର ସେପଟ ସାଇଡ଼୍ରେ ବା ପ୍ରାୟ କିଛି ଜାଗାରେ ଏମିତି ଦିଆଯାଏ, କିନ୍ତୁ ଏତେ ଆମେ ଜାଣିନୁ। କିନ୍ତୁ ଏ କଟକ ସାଇଡ଼୍ରେ ଯେଉଁ ମନ୍ଦିର ଯେଉଁ ସାଇଡ଼୍କୁ ଯିବ, ସବୁ ସାଇଡ଼୍ରେ ଗୋଟେ ଗୋଟେ ପଣା ଖୋଲି ଦେଇଛନ୍ତି। କେଉଁଠି ଭଲ, କେଉଁଠି ବେଲପଣା, କେଉଁଠି ବେଲପଣା ଏଠି ବୋଧେ ଦିଆଯାଏନି, ମାନେ ନା ଦିଆ ହେଉଥିଲା ବୋଧେ, ମନ ମୁଁ ଠିକ୍ସେ ଜାଣିନି। ତ ଦିଆ ହେଉଥିଲା ପଣା, ତ ବଢ଼ିଆ ଲାଗିଲା ପଣା, ପୁରା ଟେଷ୍ଟି ଲାଗିଲା। ଆଉ ଆମେ ଭାବୁଥିଲୁ ଲସି ପିଇକି ପଳେଇ ଆସିବୁ। ଇଏ କହିଲେ, ନା, ଲସି କ'ଣ ପିଇବା, ଆଉ ପଣା ପିଇଦେବା, ଲସି ଆଉ କେତେବେଳେ ଆସିକି ପିଇବା। ଆଉ ପଣାଠୁ ତ, ପଣା ସଂକ୍ରାନ୍ତିରେ ପଣାଠୁ ତ ଭଲ ଆଉ କିଛି ଜିନିଷ ନାହିଁ। ଆଉ ବେଲ ପଣା ନ ପିଇଲେ କ'ଣ ହେଲା, ତ ଏଇ ପଣା ତ ପିଇବା କଥା ନା। ତ ମୁଁ ଏଇ ପଣା ହିଁ ପିଇଲୁ, ବଢ଼ିଆ ଲାଗିଲା। ଆଉ ବହୁତ ଭିଡ଼ ଭିତରେ ଆଣିବାଟା ବି ବହୁତ କଷ୍ଟ। ମୁଁ ହିଁ ଯାଉଥିଲି, କାରଣ ଲେଡ଼ିଜ୍ ଲାଇନ୍ରେ ଇଏ ତ ପଶି ବି ପାରିବେନି, ମାନେ ଏତେ ମାଡ଼ ଗଣ୍ଡଗୋଳ ହେଇଯାଉଥିଲେ, ଆଣୁଥିଲେ ଢାଳି ହେଇଯାଉଥିଲା। ତ ମୁଁ ଯାଇକି ଆଣୁଥିଲି। ଆଉ ଲେଡ଼ିଜ୍ ଲାଇନ୍ ଗୋଟେ ଅଲଗା ଥିଲା ନା, ସେଥିପାଇଁ ମୁଁ ଇଜିଲି ଆଣିପାରୁଥିଲି। ତ ଲାଷ୍ଟ ବେଳକୁ ଲେଡ଼ିଜ୍ ଲାଇନ୍ ଆଉ ରହିଲାନି, ତ ଜେଣ୍ଟସ୍ ଲାଇନ୍ ଆଉ ଲେଡ଼ିଜ୍ ଲାଇନ୍ ଗୋଟେ ହେଇଗଲା। ତ ସେଇଆ ତ ହେଲେ ବି ମୁଁ ହିଁ ଆଣିକି ପିଇଲୁ। ଆଉ ଯାହା ବି ହଉ, ଆପଣ ଭିଡ଼ିଓରେ ଦେଖିବେ, କେମିତି ଲାଗିଲା ଆପଣ କହିବେ। ତ ମୁଁ ଯାଉଛି ଏବେ, ମୁଁ ଗରମ କରିଦେଇଛି। ଚାଲନ୍ତୁ, ଗ୍ୟାସ୍ଟା ଟିକେ ବନ୍ଦ କରିକି ପଳେଇ ଆସିବା। ଆଉ ପୁଅ ତାର ଏଇଠି ଖେଳୁଛି, ଦେଖିପାରୁଥିବେ। ଆଉ କ'ଣ, ଏପଟ ସାଇଡ଼୍ରେ ଆମେ ଯେବେଠୁ ଘର ମାନେ ଘର ସିଫ୍ଟ କଲୁଣି, ସେବେଠୁ ଆମର ମାନେ କିଛି ଲାଇନ୍ ପ୍ରୋବ୍ଲେମ୍ ହେଉନଥିଲା, ସବୁ ଠିକ୍ଠାକ୍ ଥିଲା। କିନ୍ତୁ ଏବେ କାହିଁକି କେଜାଣି। ହଁ, ଯାଉଛି। ତ ଏବେ କେତେ ଦିନ ହେଲାଣି, ମାନେ 5-6 ଦିନ ଖଣ୍ଡେ ହେବଣି, ମାନେ ରାତିରେ ଲାଇନ୍ ମାନେ ଡିମ୍ ଆସୁଛି, ମାନେ ପୁରା ସ୍ଲୋ ହେଇଯାଉଛି, ପୁରା ହାଇ ହେଇଯାଉଛି, ପୁରା ସ୍ଲୋ ହେଇଯାଉଛି, ହାଇ ହେଇଯାଉଛି। ଟିଭି ସେମିତିରେ ଖରାପ ହେଇଯିବ ଟିଭି ବି, ସେଥିପାଇଁ ଆମେ ବନ୍ଦ କରିଦେଉଛୁ। ଆଉ ଅନ୍ କଲା ବେଳକୁ ବହୁତ ଲେଟ୍ରେ ଅନ୍ ହେଉଛି। ଆଉ ଏଇଠି ଦେଖୁଥିବେ, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖିପାରୁଥିବେ, ସୋୟାବଡ଼ି ପୁରା ଗରମ ପାଣିରେ ପକାଇ ଦେଇଛି, ସେଟା ଫୁଲିଗଲାଣି, ଆଉ ଟିକେ ହେଇଯିବ। ହେଇଛି ନା 11ଟା ଭିତରେ। ଏଇଠି ପ୍ରେସରରେ ଆଳୁ ସିଝେଇ ଦେଇଥିଲି, ଆଉ ଏପଟେ ସୋୟାବିନ୍ ବଡ଼ି ମାନେ ପାଣିରେ ଗରମ କରିଦେଇଛି। ତାପରେ ମସଲା ବଟା ଅଛି, ସବୁ ଅଛି, ଶୀଘ୍ର ହେଇଯିବ। ତାପରେ ସେ ଆସିଲେ ପିଠା ଖାଇବେ। ତାପରେ ମୁଁ ମୋର ଆଉ ଟିକେ ଭାତ ଇଏ ଟିକେ ମୁଁ ଆପଣଙ୍କୁ ମସଲା ବଟା ବଟି ସବୁ ରଖାହେଇଛି ଫ୍ରିଜ୍ରେ, ମୁଁ ଷ୍ଟୋର୍ କରିକି ରଖିଦିଏ, କାରଣ କେତେ କ'ଣ ଦରକାର ପଡ଼ିବ, ଆଉ କରିବାକୁ ପଡ଼ିବନି। ତ ସେଇଟା ବହୁତ ଶୀଘ୍ର ହେଇଯିବ। ସୋୟାବିନ୍ ତରକାରୀଟା ଟିକେ ଥଣ୍ଡା ହେଇଯାଉ, ମୁଁ କରିବି। ତାପରେ ଆଉ କିଛି କୁକିଜ୍ ଆଣିଛି, ଚକୋ କୁକିଜ୍ ବୋଧେ ଏଇଟା କ୍ୟାଡ଼ବରି ଲେଖା ହେଇଛି, କ୍ୟାଡ଼ବରି ଇଏ ଚକୋ କୁକିଜ୍। ତ ସେଇଟା ମୋତେ ଭଲ ଲାଗେ, ତ ମୁଁ ସେଇଟା ଆଣିବି, ସେଇଟା ଖାଇଦେବି। ଆଉ କିଛି ପିଠା ଫିଠା କରିବିନି, ଯେଉଁ ଗରମ ହେଉଛି ଜମା ଖାଇବା ପାଇଁ ଇଚ୍ଛା ହେଉନି। ତ ଆକ୍ଚୁଆଲି ମୁଁ ଭାତଟା ବି କରିଦେଇଥାନ୍ତି ଏକା ସହିତ, କିନ୍ତୁ ସେ ଆସିଲେ ଭାତଟା କରିବି। କ'ଣ ପାଇଁ ନା ତଳେ ଯେହେତୁ ଜାଗା ନଥିଲା, ତଳେ ଡବାରେ ମୁଁ ଷ୍ଟୋର୍ କରିକି ରଖିଥାଏ ଚାଉଳ। ତ ସେଇ ଚାଉଳଟା ସରିଯାଇଛି, ଆଉ ସେ ଯେଉଁ ଚାଉଳ ବସ୍ତା ଗୁଡ଼ା ଥିଲା ସବୁ ଉପରେ ରଖିଦେଇଛୁ। ତ କିଏ କେତେବେଳେ ଆସିଲେ କ'ଣ ଦେଖେ, ମାନେ ଟିକେ ଭଲ ଲାଗିବନି ଦେଖିବା ପାଇଁ। ମାନେ କେଉଁ ତଳ ଯଦି ଥାନ୍ତା, ମାନେ ବେଡ଼୍ ରଖାଯାଇଥାନ୍ତା, ଖଟ ରଖାନ୍ତା, ତା ତଳେ ରଖିଦେଇଥିଲେ ସେଇଟା ଦେଖାଯିବନି, ଅଲଗା କଥା। କିନ୍ତୁ ଏଇଟା ଖାଲି ରହିଯାଉଛି ନା, ଦେଖାଯିବ, ଭଲ ଲାଗିବନି। ତ ସେଥିପାଇଁ ସେ ଚାଉଳ ବସ୍ତାଟା ଉପରେ ରଖିଦେଇଛନ୍ତି। ସେ ଆସିଲେ ଚାଉଳ ବସ୍ତା ବାହାର କରିବେ, ତାପରେ ଯାଇକି ଭାତ ହେବ। ଭାତ ସାଙ୍ଗେ ସାଙ୍ଗେ ହେଇଯିବ, ପ୍ରେସରରେ ମୁଁ ଭାତ କରିଦେଉଛି। ଆଉ ଅଳ୍ପ ହିଁ ଭାତ କରିବି, କାରଣ ଇଏ ଭାତ ଖାଉନାହାନ୍ତି, ମୁଁ ହିଁ ଭାତ ଖାଉଛି। ଇଏ ପିଠା ଖାଇବେ। ଆଉ ପିଠା ସହିତ ସୋୟାବିନ୍ ତରକାରୀ ଖାଇବେ କି ନାହିଁ ଭାବୁଛି। ସେ ଖାଇଦେବେ, କିନ୍ତୁ ଯେଉଁ ପରିବା ଧରିକି ଆସିବେ, ତା ସହିତ କୋବି ଫୋବି କ'ଣ ଧରିକି ଆସିଲେ ଟିକେ ଭଜା କରିଦେବି, ତାପରେ ସେ ଖାଇଦେବେ। ହଉ, ଠିକ୍ ଅଛି, ମୁଁ ଟିକେ ଏବେ ମୁଁ ଖାଇଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ତା ଭିତରେ ଚକୋଲେଟ୍ ବାହାରିବ, ମୋତେ ବହୁତ ଭଲ ଲାଗେ। ଆଉ ଇଏ ଖାଇବନି, ଇଏ ଆସିଲାଣି। ପଡ଼ିଯିବ। ଆଜି ମୋ ପୁଅ, ଆମେ ଦୁଇ ଜଣଙ୍କ ପ୍ରାୟ ଜିନିଷ ମ୍ୟାଚିଂ ହେଇଯାଏ ଡ୍ରେସ୍। ତ ଆଜି ଦେଖିବା ମୋ ପୁଅ ଆଉ ମୋର ମ୍ୟାଚିଂ ସେଟା ହେଇଯାଏ। ଆମେ ବାହାରକୁ ଯେତେବେଳେ ଯାଉ, ମୋ ପୁଅ ମୋର ପୁରା ମ୍ୟାଚିଂ ହେଇଯାଏ ଡ୍ରେସ୍, ଶାଢ଼ୀ ଯାହା ହଉ। ଆଉ କାଲି ଯେଉଁ ଯାଇଥିଲୁ, ଗେଲୁ ଆଉ ମୋର ମ୍ୟାଚିଂ ହେଇଯାଇଥିଲା, ଚକୋଲେଟ୍ ଲାଗିଯାଇଛି।
ମୁଁ ଏବେ କିଚେନ୍କୁ ପଳେଇ ଆସିଛି, ମାନେ ତରକାରୀଟା କରିଦେବି। ଆଉ ବେଶୀ ଗରମ ଲାଗିବ ନା, ଗରମ ଲାଗିଲେ ଆଉ କରିବା ପାଇଁ ଇଚ୍ଛା ହେବନି, ତ ମୁଁ ଏଇଠି କରିଦେଉଛି।
ଜଲ୍ଦି ଜଲ୍ଦି କରିବା ଭିତରେ ପୁଅ ବି କାନ୍ଦିବ। ତାପରେ ପୁଅ ଶୋଇଥିଲା, ତ ପୁଅ ଶୋଇପଡ଼ିବା ଭିତରେ ହିଁ ସବୁ କାମ ସାରିଦେବାଟା ଭଲ। ନହେଲେ ଏପଟ ସେପଟ ହେଇକି ତାକୁ ଟିକେ ନଜର କରିବାକୁ ପଡ଼ିବ, ତ କାମ ଟିକେ ଭିଡ଼ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ମୁଁ ଜଲ୍ଦି ଜଲ୍ଦି କାମଟା ମୁଁ କରିଦେଉଛି। ଖାଲି ତ ତରକାରୀଟା କରିବାର ଥିଲା, କିନ୍ତୁ ସେ ଆସିଲା ପରେ କହିଲେ ମୁଁ ଭାତ ଖାଇବି ବୋଲି। ତାପରେ ଭାତ ଡାଲି ସେ ନିଜେ କଲେ, କାରଣ ପୁଅର ଟାଇମ୍ ହେଇଯାଇଥିଲା ନା, ତ ପୁଅକୁ ମୁଁ ଖାଇବା ପିଇବା କରାଉଥିଲି, ତ ସେଇଟା ଟାଇମ୍ ହେଇଯାଇଥିଲା। ଆଉ ତାପରେ ପୁଅ ବି ବଡ଼ ଯେତିକି ହେଉଛି ଆଉ ଜମା ଶୋଉନି, ମାନେ 10-15 ମିନିଟ୍ରୁ ଅଧିକା ଶୋଉନି। ଆଗରୁ କ'ଣ ହେଉଥିଲା, ବହୁତ ବହୁତ ଟାଇମ୍ 2 ଘଣ୍ଟା ଘଣ୍ଟାଟେ ଏମିତି ଶୁଏ। ତ ଏବେ ଯେତିକି ବଡ଼ ହେବେ ତାଙ୍କ ନିଦ କମି କମିଯିବ, ତ ସେଇ ଟାଇପ୍ର ହେଉଛି। ତ ସେ ଉଠି ପଡ଼ିଲା। ଆପଣଙ୍କୁ ଶୁଭାଯାଉଥିବ ଏଇଠି ପୁଅର କାନ୍ଦ। ତ ପୁଅ ଉଠି ସାରିଛି। ତ ଉଠିକି ସେ କାନ୍ଦି କାନ୍ଦି ଆସିବ, ସେ ଯେଉଁଠି ଦେଖେଇଥିଲି ସେତିକି ପର୍ଯ୍ୟନ୍ତ କାନ୍ଦିକି ସେଇଠି ହିଁ ରହିବ। ତ ଏଇଠି ପଳେଇ ଆସିଲା ପୁଅ। ତାପରେ ତାକୁ ଧରିକି ଶୀଘ୍ର ଶୀଘ୍ର କାମ ସାରିଦେବି, କିନ୍ତୁ ତାକୁ ଧରିକି କାମ କରିବାଟା ବି ଭଲ ନୁହେଁ, କାରଣ ମସଲା କରାହେଉଛି ନା, କାଳେ ଛିଟକିବ ତେଲ ଫେଲ କିଛି କି କାଶ ଫାଶ ହେବ, ତ ସେଥିପାଇଁ ତାକୁ ତାପରେ ମୁଁ ଗୋଟେ ବିସ୍କୁଟ୍ଟେ ଧରେଇଦେବି। ଆଉ ସେ ଦେଖିବେ ବି ନିଜେ ଆପଣମାନେ, ସେ ଯେଉଁ ଡବାରୁ ନିଜେ କାଢ଼ିକି ଆଣିବ। ତାକୁ ଖୋଲିଦେଲେ ସେ ଗୋଟେ ଦୁଇଟା ସେ ପୁରା ଧରିବ ତା ଅନୁସାରେ, ବଟ୍ ଖାଏନି, ଗୋଟେ ଧରେଇ ଦେଇଥାଏ, କାରଣ ସେଇଥିରେ ସେ ବିଜି ରୁହେ ନା, ତ ସେଥିପାଇଁ ଅଲଗା କାମ ମୁଁ କରିପାରିବି। ତ ଏଇଠି ଜଲ୍ଦି ଜଲ୍ଦି ମୁଁ କଷା ଟାଇପ୍ର କରିଦେଇଥିଲି। ତାପରେ ସିଏ ତ ସୋୟାବିନ୍ ତରକାରୀ ଆକ୍ଚୁଆଲି ଖାଆନ୍ତିନି, ତ ତାପରେ ସିଏ ତାଙ୍କ ଆସିଲା ପରେ ସେ ଡାଲି ଭାତ ତାଙ୍କର କରାହେଲା। ତ ଚାଲନ୍ତୁ ଏଇଠି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ତାପରେ ଏବେ ତ ଏତେ ଗରମ ଲାଗିଲାଣି, ମାନେ ଗରମରେ ଆଉ କିଛି କ'ଣ କିଛି ଖାଇବା ପାଇଁ ବି ଇଚ୍ଛା ହେଉନି, ଭୋକ ବି ଲାଗୁନି। ଖାଲି ଏନି ଟାଇମ୍ କ'ଣ ଗୋଟେ ମାନେ ଥଣ୍ଡା ଥଣ୍ଡା କିଛି ପିଇବା ପାଇଁ ଇଚ୍ଛା ହେଉଛି। ତ ଆଉ କିଛି ମାନେ ସନ୍ଧ୍ୟା ଟାଇମ୍ରେ ହଁ ଟିକେ କ'ଣ ଗୋଟେ ଖାଇବା ପାଇଁ ଇଚ୍ଛା ହେବ, କିନ୍ତୁ ମର୍ଣ୍ଣିଂରେ ଆଉ ଏଇ ଯେଉଁ ଇଏ ଆଫ୍ଟରନୁନ୍ରେ ଜମା କିଛି ଖାଇବା ପାଇଁ ଇଚ୍ଛା ହେଉନି କି କିଛି କରିବା ପାଇଁ ଇଚ୍ଛା ହେଉନି। ବହୁତ ଖରା, ମାନେ ଲୋକ କେମିତି ବାହାରେ କାମ କରୁଛନ୍ତି ସେଇଆ ବା। ଆଉ ଏଇଟା ଇଜି ନୁହଁ। କିନ୍ତୁ ଏବେ ମୁଁ ଯଦି କପଡ଼ା ଶୁଖିବା ପାଇଁ ବି ଜଷ୍ଟ ବାହାରକୁ ଯାଏ, ମୋ ମୁଣ୍ଡ କ'ଣ ହେଇଯାଏ। ମୁଁ ଆସିକି ପୁରା ଘର ଭିତରକୁ ଆସିଲାକୁ ପୁରା ଅନ୍ଧାର ଅନ୍ଧାର ଦେଖାଯାଏ।
ତେବେ ପୁଅ 10 ମିନିଟ୍ ହେଇଥିବ କି ନାହିଁ ଶୋଇକି ଉଠି ସାରିଲାଣି, ଆଉ ତାକୁ ଧରିକି କାମ କରିବାକୁ ପଡ଼ୁଛି। ତାକୁ ଟିଭି ଲଗେଇଦେଲେ ସେ ଆରାମସେ ଦେଖୁଥିବ। ତ ମୁଁ ଟିଭି ଲଗେଇଦିଏ, ସେ ତାର ଦେଖୁଥିବ। ମୋ ତ କାମ ସରିଗଲାଣି, ତାଙ୍କର ଖାଲି ଆସିଲେ ଗରମ ଗରମ ପିଠା ହେବ। ମାନେ ତରକାରୀ ବି ଅଲମୋଷ୍ଟ ହେଇଗଲାଣି, ଖାଲି ପାଣି ଦେଇଦେଲେ ଟିକେ ଟିକେ କଷାଳିଆ ଟାଇପ୍ର କରିବି, ତ ସେମିତି କରିଦେବି। ଆଉ ପିଠା କରାହେବ। ସେ ଆସିଲେ ଚାଉଳଟା ଉପରୁ ବାହାର କଲେ ଖାଲି ଭାତଟା ପ୍ରେସର୍ ହେଲେ ସରିଲା। ଆଉ ମୋର ତ ମେନ୍ ଜିନିଷ ଲଙ୍କା, ପିଆଜ, ଧନିଆ ପତ୍ର, ଲୁଣ ଏଇଟା ଥିବା ଦରକାର। ଲଙ୍କା ନଥିଲେ କଥା ସରିଲା, ଖାଇବା ବନ୍ଦ। ହଉ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଟିକେ ପରେ ମିଶୁଛି। ଆସି ସାରିଲେଣି। ଆସି ସାରିଲା ପରେ ଚାଉଳ ବାହାର କରାହେଲା। ଚାଉଳରେ ଟିକେ ମାନେ ଇଏ ହେଇଯାଇଥିଲା, ତ ଚାଉଳ ପାଛୁଡ଼ିଲି। ତାପରେ ଏଇଠି ଭାତ ହେଇଯାଇଛି। ତାପରେ ସେ ଆସିଲା ପରେ କହିଲେ ମୁଁ ପିଠା ଖାଇବିନି, ଭାତ ଖାଇବି, ଗରମ ଲାଗୁଛି। ତ ସେ ଭାତ ଆଉ ଡାଲି ସେ କଲେ। ଆଉ ମୁଁ ଏପଟେ ପୁଅର ଖାଇବା ପିଇବା କାମ କରୁଥିଲି ନା, ତ ସେଥିପାଇଁ ସେ ଭାତକୁ ଡାଲି କଲେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ଆଜିର ଲଞ୍ଚ ଡାଲମା। ଆଜିର ଲଞ୍ଚ ଏଇଟା ହେଉଛି ଡାଲମା। ଆଉ ଏଇଠି ଭାତ ଇଏ ହେଇଯାଇଛି, ମୋ ପାଇଁ ମୁଁ କାଢ଼ି ଦେଇଛି, ସେ ତାଙ୍କର ନେଇକି ଖାଇଲେଣି। ଏଇଠି ଭାତ ଏତିକି ଅଛି, ଆଉ ଏଇଟା ହେଉଛି ତରକାରୀ, ଏଇଟା ମୋ ପାଇଁ କାଢ଼ି ଦେଇଛି। ଅଲରେଡ଼ି ଖାଉଛନ୍ତି। ତ ମୁଁ ସକାଳୁ ଯେହେତୁ କିଛି ଖାଇନଥିଲି, ମୋତେ ବି ଭୋକ ଲାଗିଲାଣି, ମୁଁ ବି ଏବେ ଯାଇକି ଖାଇବି। ତ ଖାଲି ସେ ଖାଇସାରିଲା ପରେ ପୁଅକୁ ଧରିଲେ ମୁଁ ଖାଇବି। ତ ମୁଁ ସେ କହିଲେ ବାଢ଼ିକି ଆଣି ପକାଅ, ମୁଁ ଡାଲି ଖାଇବିନି, ମୁଁ ତରକାରୀକୁ ସେ ଭାତ ଖାଇବି, ଆଉ ଆଚାର ଆଉ ଲଙ୍କା ଲୁଣ ଦେଇକି ମୁଁ ପିଆଜ ଖାଇବି। ତ ଚାଲନ୍ତୁ, ମୁଁ ଖାଇ ସାରିଲା ପରେ ଆପଣଙ୍କ ସହିତ ମିଶୁଛି।
ହାଇ, ଗୁଡ଼୍ ଇଭିନିଂ। ଏବେ ଆମେ ପଳେଇ ଆସିଛୁ ପାର୍କ। ଏବେ ଟାଇମ୍ ହେଇଯାଇଛି 7:30, କାରଣ ଲାଇଟ୍ ଯେହେତୁ ଡିମ୍ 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 ଆସୁଛି, ତ କି ଗରମ ଦେଖିପାରୁଥିବେ, କି ଝାଳ। ତ ପଳେଇ ଆସିଛୁ ପାର୍କକୁ ବୁଲିବା ପାଇଁ। ଆଉ ଇଏ ଘରେ ଗୋଟେ ପାର୍କ ଅଛି, ସେଇଠିକି ପଳେଇ ଆସିଛୁ ବୁଲିବା ପାଇଁ। ଆଉ ଇଏ ତାଙ୍କ ସାଙ୍ଗ ସହିତ ପଳେଇ ଯାଇଛନ୍ତି, ତ ସେ ଏବେ ବି ଆସୁଛନ୍ତି, ଫୋନ୍ କରିଛି, ସେ ଏବେ ଆସୁଛନ୍ତି। ତ ଚାଲନ୍ତୁ କେଉଁଠି ଗୋଟେ ବସିବା।
ଦେଖିପାରୁଥିବେ ପୁଅକୁ। ଏଇଠି ପୁଅ ବସିଛି ଆଉ ବହୁତ ଜୋରେ ଗରମ, ପୁରା ସ୍ୱେଟିଂ ଦେହ ସାରା। ତ ଆସିକି ଆମେ ଏଇଠି ବସିଛୁ ପାର୍କ ପାଖରେ। ଏଇଠି ଦେଖିପାରୁଥିବେ ପୁଅକୁ। ଆଉ ଇଏ ଆସୁଛନ୍ତି, ମୋ ସେ ସାଙ୍ଗ ସହିତ ଯାଇଥିଲେ, ସେ ତାଙ୍କୁ ଫୋନ୍ କରିଛି, ସେ ଏଇଠିକି ଡାଇରେକ୍ଟ ପାର୍କକୁ ଆସିବେ। ଆଉ ଯେହେତୁ ଘରେ କରେଣ୍ଟ ମାନେ ଯେଉଁ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ତ ସେଥିପାଇଁ ମୁଁ କହିଲି ଚାଲ ଟିକେ ପାର୍କ ବୁଲିକି ପଳେଇ ଆସିବି। ତ ସେ ଏବେ ଆସୁଥିବେ। ତ ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା ଦେଖାଉଛି ପାର୍କଟା। ପାର୍କର ଆଉ ଲାଇଟ୍ ଲାଗିଛି ନା ସବୁଆଡ଼େ, ସେଥିପାଇଁ ଟିକେ ଇଏ ଦେଖାହେଉଥିବ। ରହ ବାବୁଲୁ, ଥାଉ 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 ଶୁଣ ଥାଉ। ତ ଏଠି ଦେଖିପାରୁଥିବେ ଗରମ ଲାଗୁଛି, ତ ସେଥିପାଇଁ ଆମେ ପାର୍କକୁ ଆସିଲୁ। ନହେଲେ 7:30 ହେଇଥିଲା, ଆସିନଥାନ୍ତୁ, ଟିଭି ବି ଦେଖିଥାନ୍ତୁ। କିନ୍ତୁ କ'ଣ କରିବା, ଏତେ ଗରମ ଲାଗିଲା, ମାନେ ଲାଇଟ୍ ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ଆସୁଛି, ତ ସେଥିପାଇଁ ଆମେ ଆସିଲୁ। ଆଉ ପୁଅ ତ ଯାହା ହେଉଛି, ତ ତାଙ୍କୁ ଫୋନ୍ କରିଛି, ସେ ଆସିବେ। ସେ ଆସିଲେ ମୁଁ ଆପଣଙ୍କୁ କଥା ହେବି। ମୁଁ ଟିକେ ବସି ପଡ଼େ, ପୁରା ବହୁତ ଗରମ।
ଏଇଠି ସେ ପଳେଇ ଆସିଲେଣି, ତାଙ୍କର ଅଫିସ୍ ଷ୍ଟାଫ୍ର କାହା ସହିତ କଥା ହେଉଛନ୍ତି ସେ। ତ ଏଇଠି ଦେଖିପାରୁଥିବେ, ପୁଅ ଆସିଲେ, ବାପା ଦୂରରୁ ଆସୁଛନ୍ତି, ସେ ପୁରା ଦେଖିକି ପୁରା ଖୁସି ହେଇଯାଉଛି। ଆଉ ସେ ଚିହ୍ନି ବି ଦେଉଛି କି ବାପା ଆସିଲେଣି ବୋଲି, ପୁରା ଦେଖିକି ହସି ଦେଉଥିଲା। ତାପରେ ସେ ଏତେ ଦୂରରେ ଅଛନ୍ତି, ହେଲେ ବି ଯିବା ପାଇଁ ହାତ ବଢ଼େଇ ଦେଉଛି। ତ ଏବେ ବଡ଼ ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ଆମେ ଗୁପଚୁପ୍ ଫୁପଚୁପ୍ ଖାଇକି ପଳେଇ ଆସିଲୁ। ଆଉ ଆସିଲା ବେଳେ ଏଗ୍ ରୋଲ୍ ଧରିକି ପଳେଇ ଆସିଥିଲୁ।